ମୁଇଁ କମଳା ତିନିଟା ନେଇଛେଁ ଆର୍ ତାକେ ଭଲସେ ବି ମୁଇଁ ଧୋଇଦେଲିନ। ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଗୋଟେ କମଳା ପାଗର ରେସିପି ଦେଖାମି। କମଳାର ଚୋପା ଛଡ଼ାମା। ସବୁ କମଳାର ଦେଖୁନ୍, ଚୋପା ପୁରା ଛଡ଼େଇ ସାରିଲିନ। ଏଇଟା ହଉଛେ ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟଟେ ବନାମା। ବେଶୀ ପାଲିସ୍ ନାଇଁ କରବେ, ବଡ଼ ଚୋପା ଟିକେ ଥିଲେ ଟିକେ ଭଲ ଲାଗ୍ବା। କମଳାକେ କାଟିଦେମା। ଦେଖୁନ୍, ମଝିରୁ ପୁରା ଏନ୍ତାକିନା କାଟିଦେବେ। ଦେଖୁନ୍, ଏନ୍ତାକିରି ପୁରା କାଟବେ। ଦେଖୁନ୍, ମୁଇଁ ସବୁ କମଳାକେ ପୁରା କାଟିଦେଲିନ। ତାର ଉପରେ ଲୁଣ ଦେଇଦେମା, ଲଙ୍କା ଗୁଣ୍ଡ ଦେଇଦେମା। କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟଟା ଦେଇଦେମା ଟିକେ ଟିକେ ସବୁଥିରେ। ଧନିଆ ପତ୍ର ଟିକେ ଦେଇଦେମା। ଆପଣମାନେ ବି ଥରେ ଏନ୍ତା କମଳା ପାଗ ବନଉନ୍, ଦେଖୁନ୍, ପୁରା ବହୁତ ଭଲ୍ ଲାଗ୍ବା। ଆପଣମାନଙ୍କୁ କମଳା ପାଗଟା କେନ୍ତା ଲାଗଲା ଯେ କହିବେ। ଆଉ ଯଦି ମୋ ଚ୍ୟାନେଲ୍ରେ କିଏ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହବ।